ଜାତିକୁ ପୁଣି ଏସ୍ଟି ତାଲିକାଭୁକ୍ତ କରିବା ଦାବିରେ ମୟୂରଭଞ୍ଜ ଜିଲ୍ଲା ଅଁଳାଯୋଡ଼ି ରେଳ ଷ୍ଟେସନରେ କୁଡ଼ୁମୀ ଜାତିର ଲୋକେ ରେଳ ରୋକ ଆନ୍ଦୋଳନ କରିଛନ୍ତି। କୁଡ଼ୁମୀ ଜାତିର ଆବାଳ ବୃଦ୍ଧ ବନିତା ସକାଳ 6ରୁ ଅଁଳାଯୋଡ଼ି ଷ୍ଟେସନରେ ରେଳ ରୋକ କରିଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ତିନୋଟି ରାଜ୍ୟର କୁଡ଼ୁମୀ ଜାତିର ଲୋକେ ବିଭିନ୍ନ କୁଡ଼ୁମୀ ବହୁଳ ଅଞ୍ଚଳରେ ଆଜି ରେଳ ରୋକ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୁଡ଼ୁମୀ ଜାତିର ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଛନ୍ତି। ରେଳରୋକ ଫଳରେ ଟାଟା ବାଦାମ ପାହାଡ଼ ପାସେଞ୍ଜର ଟ୍ରେନ୍ଟି ଦୀର୍ଘ ଘଣ୍ଟା ଧରି ଅଟକି ରହିଛି। ଶାନ୍ତି ଶୃଙ୍ଖଳାର ସହ ରେଳରୋକ କରାଯାଇଥିଲେ ମଧ୍ୟ ଟ୍ରେନ୍ଟି ଅଟକି ରହିଥିବାରୁ ରେଳ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବନ୍ଦର ପ୍ରଭାବରେ ଗାଡ଼ି ମୋଟର ଚଳାଚଳ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ମଧ୍ୟ କିଛିଟା ପ୍ରଭାବ ଦେଖିବାକୁ ମିଳିଛି। ରେଳବାଇ ପୋଲିସ ରାଇରଙ୍ଗପୁର ଓ ବହଳଦା ପୋଲିସ ତହସିଲଦାର ମଧ୍ୟ ଅଁଳାଯୋଡ଼ି ଷ୍ଟେସନରେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।